ପ୍ରାଣର କାମନା। ଜାଣିଲି ମୁଁ ଯୋଗବଳେ ଭଗବାନ ପୁତ୍ର ରୂପେ ଲଭିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ରାଜା। ହଁ, ଆଗମନ ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେତେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାରକୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀରେ କେହି ନ ପାରନ୍ତି ବଧି। ଜ୍ଞାନ ବେଳେ ଜାଣିଲି ସମସ୍ତ। ପୁତ୍ର ତବ ରାମଚନ୍ଦ୍ର ତାରକୀ ନିଧନ ଏକା ହୋଇବ ସକ୍ଷମ। ସେ କାରଣେ ଆସିଅଛି ମୁହିଁ, ପୁତ୍ର ତବ ଘେନି ଯିବି ତାରକୀ ନିଧନେ।
ନା ନା ମହର୍ଷି, ଅତି ଅଳ୍ପ ବୟସ ରାମ ଧନୁର୍ବାଣ ଜାଣେ ନାହିଁ ଧରି, ଦେଖି ନାହାନ୍ତି ସେ କେବେ ଗିରି ଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି ସେ କେବେ ବନେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କିପରି କୁହନ୍ତୁ ଋଷି ଯିବେ ଦୁହେଁ ବନେ?
ଏତେ ପୁତ୍ର ତବ କେନ ଦବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାର ନାମେ କମ୍ପି ଉଠେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବତା ଦାନବ ନର ଅପ୍ସରା କିନ୍ନର, ସେଇ ବିଶ୍ଵାମିତ୍ର ପୁଣି କରୁଛି ଅପେକ୍ଷା। ଦେଖ ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତବ କରିଦେବି ଛାର ଛାର, ଧ୍ୱଂସ ଧ୍ୱଂସ।
ସ୍ଥିର ହୁଅନ୍ତୁ ମହର୍ଷି, ସ୍ଥିର ହୁଅନ୍ତୁ, ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଏବେ ଘେନି ଆସେ ଦୁହେଁଙ୍କୁ ମୁଁ ଏଥେ।
ତେବେ ଯାଅ ଶୀଘ୍ର। ଭାବିଛୁ କି ପୁତ୍ର ତବ ତାରକୀ ନିଧନେ ଏକା ହୋଇବ ସକ୍ଷମ? ଜ୍ଞାନ ଚକ୍ଷୁ କରି ଉନ୍ମୀଳିତ ଦେଖି ନିଅ ଥରେ କିଏ ପୁତ୍ର ତବ। ସ୍ୱୟଂ ଭଗବାନ ଗୋଲୋକପତି ବିଷ୍ଣୁ ଲଭିଛନ୍ତି ଜନ୍ମ।
କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ ଆସେ ରେ, ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ, ଆଜି ନାଚି ନାଚି ଆସେ ଅଧୀରେ ବିଭୋରେ ଆସେ ରେ। ହସି ଉଠେ ଫୁଲ ବନେ ଓ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଓ ପବନେ, ମଳୟ ବହୁଛି।
ରାମ।
ରାମ ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖର ବେଦନା। ଯଦି ଆସିଛ ଏ ଧରାରେ ହେ ଧରଣୀପତି, ରକ୍ଷା କର ଧରଣୀ ତୁମ୍ଭର।
ବାବୁ ରାମ ଲକ୍ଷଣ, ଗୁରୁଙ୍କ ଚରଣ ତଳେ ପ୍ରଣିପାତ କର।
ପ୍ରଣାମ ଘେନ କର ଗୁରୁଦେବ। କଲ୍ୟାଣ ବତ୍ସ।
ଶୁଣନ୍ତୁ ମହର୍ଷି, ଅନ୍ୟ ମୁନିଙ୍କ ସାପେ ପୁତ୍ର ଶୋକ ମୃତ୍ୟୁ ମୋର କପାଳ ଲେଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ଜାଣେ ଜାଣେ ଏ ବୟସେ କେତେବେଳେ ହେବ ମୃତ୍ୟୁ ମୋର। ତେଣୁ ରାମକୁ ମୁଁ ଦଣ୍ଡେ ହେଲେ ନ କରିବି ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ, ରାମ ଲାଗି ନ କର ବିବାନା। ଅତି ଶୀଘ୍ର ଜୟ ହୋଇ ଫେରିବେ ଶ୍ରୀରାମ ଲକ୍ଷ୍ମଣ। ଆସ ଆସ ଧରଣୀ ପାଳକ।
ରକ୍ଷା କର,
ଏହି କାନ୍ଦନ୍ତି ବସୁମାତା, ଆବାହନ କରନ୍ତି ତୁମ୍ଭଙ୍କୁ। ବିଦାୟ ଦିଅନ୍ତୁ ପିତା, ମାତୃ ପାଦ ଧୂଳି ଘେନିଯିବୁ ଆମ୍ଭେ ମହର୍ଷିଙ୍କ ସାଥେ।
ବିଦାୟ ଦିଅନ୍ତୁ ପିତା, ମାତୃ ପାଦ ଧୂଳି ଘେନି ଯିବୁ ଆମ୍ଭେ ମହର୍ଷିଙ୍କ ସାଥେ। ବିଦାୟ ପିତା।
ବିଦାୟ ଦିଅନ୍ତୁ ପିତା।
ଯାଅ ଯାଅ ବାବୁ ରାମ ଲକ୍ଷଣ, କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳି ଦେବୁ ଆମ୍ଭ ପ୍ରାଣ।
ତେବେ ଚାଲ ବାବୁ ରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ଯମୁନାର ଜଳ ବହୁଛି ଉଜାଡ଼ି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଡ଼ି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଆଲୋକେ ଗୋଲକେ ପୁଲକେ ଅଧୀରେ ବିଭୋରେ କିଏ ଆସେ ରେ, ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ କିଏ ଆସେ ରେ, ତୋରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଆସେ ତ ଅଧୀରେ ବିଭୋରେ କିଏ ଆସେ।
ଆରେ ରାମ, ଏ କି ବାଦ ସାଜିଲ ତପସ୍ୱୀ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ଘେନି ଗଲ। ଚତୁର୍ଦିଗ ଦିଶୁଛି ଅନ୍ଧାର। ରାମ ରାମ, ଏହି ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ରାମ ରାମ।
ରାମ ବିନା ଚତୁର୍ଦିଗ ଦିଶୁଛି ଅନ୍ଧାର, ଋଷି ବିଶ୍ଵାମିତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ ନେଇ ତାଡ଼କୀ ରାକ୍ଷସୀ ବନେ।
ରାମଚନ୍ଦ୍ର, ରବି ପ୍ରାୟ ଅସ୍ତାଞ୍ଚଳ, ମାଡ଼ି ଆସେ ଧୀରେ ଧୀରେ ଘନ ଅନ୍ଧକାର।
ଗୁରୁଦେବ,
ଚାଲ ବେଗେ ରାମ, ବିପଦ ଏ ସ୍ଥାନେ, ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମର ଆକ୍ରମଣ କରିବ ନିଶ୍ଚୟ। ଚାଲ ବେଗେ ଚାଲ ଦୁହେଁ।
କି କାରଣ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆସି ଆକ୍ରମଣ, ମୋ କରେ ନିଶ୍ଚୟ ହୋଇବ ନିଧନ। ଆଉ ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବି ମୁଁ କି ଭୀଷଣ ରୂପ ସେଇ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର, ଉପଦ୍ରବେ ବନସ୍ଥଳୀ କମ୍ପେ ଥରହର। ଚାଲ ଶୀଘ୍ର ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ବିପଦ।
ଭୟ ନାହିଁ ଋଷି, ତବ ଆଶୀର୍ବାଦେ ତାଡ଼କାର ଏଇ ବନେ ନିଶ୍ଚୟ କରିବି ସଂହାର। କାଇଁ କାଇଁ ସେ ଭୀଷଣ ରୂପ? କେତେ ଯେ ଭକ୍ଷଣ କରିଛି ଋଷିଙ୍କର ପ୍ରାଣ, କେତେ ଯେ ନଷ୍ଟ ଭ୍ରଷ୍ଟ କରିଛି ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋର, ପଠାଇବି ତାକୁ ସମାନ ସାଧନେ।